ଏସସିଓ ସମ୍ମିଳନୀରେ ଭାରତର ବଡ଼ ପଦକ୍ଷେପ। ଏସସିଓରେ ଘୋଷଣାପତ୍ର ସ୍ୱାକ୍ଷର କଲାନି ଭାରତ। ସ୍ୱାକ୍ଷର କରିବାକୁ ମନା କଲେ ରାଜନାଥ ସିଂ। ବୈଠକ ପରେ ମିଳିତ ବିବୃତ୍ତି ପାଇଁ ମନା କଲେ। ମିଳିତ ବିବୃତ୍ତିରେ ନଥିଲା ପହଲଗାମ ଘଟଣା। ଆତଙ୍କବାଦ ଉପରୁ ଧ୍ୟାନ ହଟାଇବାକୁ ଚୀନ ଓ ପାକ୍ର ପ୍ରଚେଷ୍ଟା। ପାକ୍ର ଜାଫର ଟ୍ରେନ୍ ଘଟଣା ଦେଖିବାକୁ ଚାହୁଁଥିଲା ପାକ୍। ଏସସିଓ ସମ୍ମିଳନୀ ପାଇଁ ଚୀନ ଗସ୍ତରେ ରାଜନାଥ। ଆମେରିକାର ଗୁଇନ୍ଦା ସଂସ୍ଥାଗୁଡ଼ିକୁ ମିଳିଛି ବଡ଼ ସୂଚନା। ଏମାନେ ଦାବି କରୁଛନ୍ତି ଯେ ପାକିସ୍ତାନ ଗୁପ୍ତ ଭାବରେ ତିଆରି କରୁଛି ସାଂଘାତିକ ଅସ୍ତ୍ର। ଅନ୍ତଃ ମହାଦେଶୀୟ ନ୍ୟୁକ୍ଲିୟର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିର୍ମାଣ କରିବା ପାଇଁ ପାକିସ୍ତାନ ଦ୍ରୁତ ଗତିରେ କାମ କରୁଛି। ଆମେରିକାର ଏକ ଗୁଇନ୍ଦା ରିପୋର୍ଟରେ କୁହାଯାଇଛି ଯେ ଯଦି ପାକିସ୍ତାନ ଏ କ୍ଷମତା ହାସଲ କରେ, ତେବେ ଏହା ଆମେରିକା ଉପରେ ପରମାଣୁ ବୋମା ପକାଇବା ପାଇଁ ସକ୍ଷମ ଦେଶ ହୋଇଯିବ। ବୈଦେଶିକ ବ୍ୟାପାର ରିପୋର୍ଟରେ ଦାବି କରାଯାଇଛି ଯେ ଭାରତ ସହିତ ଯୁଦ୍ଧ ପରେ ପାକିସ୍ତାନ ଏବେ ଚୀନ ସହିତ ନିଜର ପରମାଣୁ ଭଣ୍ଡାରକୁ ଆଗକୁ ବଢ଼ାଇବା ପାଇଁ କାମ କରୁଛି। ପାକିସ୍ତାନ ବାରମ୍ବାର ଦାବି କରି ଆସୁଛି ଯେ ତାର ପରମାଣୁ କାର୍ଯ୍ୟକ୍ରମ କେବଳ ଭାରତକୁ ରୋକିବା ପାଇଁ। ଏପର୍ଯ୍ୟନ୍ତ ପାକିସ୍ତାନର କ୍ଷେପଣାସ୍ତ୍ର ନୀତି ମଧ୍ୟ କ୍ଷୁଦ୍ର ଏବଂ ମଧ୍ୟମ ଦୂରଗାମୀ କ୍ଷମତା ପର୍ଯ୍ୟନ୍ତ ସୀମିତ ରହିଛି। ପାକିସ୍ତାନର ଶାହିନ 3 କ୍ଷେପଣାସ୍ତ୍ର, ଯାହାର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 2700 କିଲୋମିଟର, ଭାରତର ଅନେକ ପ୍ରମୁଖ ସହରକୁ କଭର କରେ। କିନ୍ତୁ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଆଇସିବିଏମ୍କୁ 5500 କିଲୋମିଟରରୁ ଅଧିକ ଲକ୍ଷ୍ୟଭେଦ କ୍ଷମତାର ବୋଲି ସାଧାରଣତଃ ବିବେଚନା କରାଯାଇଥାଏ, ଯାହାର ଅର୍ଥ ହେଉଛି ପାକିସ୍ତାନ ଆମେରିକା ଭଳି ଦେଶକୁ ନିଜର ମିସାଇଲ୍ ଦ୍ୱାରା ଲକ୍ଷ୍ୟଭେଦ କରିପାରିବ। ଉତ୍ତରାଖଣ୍ଡରେ ବନ୍ୟା ଓ ବର୍ଷାର ତାଣ୍ଡବ। ଅଳକନନ୍ଦାରେ ଖସିଲା ଯାତ୍ରୀବାହୀ ବସ୍। ବସ୍ରେ ଥିଲେ ରାଜସ୍ଥାନ 18 ଜଣ ଯାତ୍ରୀ। 8 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 10 ଜଣ ନିଖୋଜ ଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚିଲେ ଉଦ୍ଧାରକାରୀ ଦଳ। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ଦଳ କାମରେ ଲାଗିଛନ୍ତି। ହିମାଚଳ ପ୍ରଦେଶରେ ଭୟଙ୍କର ବନ୍ୟା ସ୍ଥିତି। ରାଜ୍ୟର ତିନିଟି ସ୍ଥାନରେ ବାଦଲ ଫଟା ବର୍ଷା। କାଙ୍ଗଡ଼ାରେ ଅଚାନକ ବନ୍ୟାର ଭୟଙ୍କର ରୂପ। ଅଚାନକ ପ୍ରବଳ ବେଗରେ ମାଡ଼ି ଆସିଲା ପାଣି। ପ୍ରଳୟଙ୍କାରୀ ସୁଅ ଛୁଟିଥିଲା। ଭୟଙ୍କର ବନ୍ୟାରେ ଧୋଇଗଲା ସବୁ କିଛି। କୁଲୁରେ ମଧ୍ୟ ବନ୍ୟାର ବ୍ୟାପକ କ୍ଷୟକ୍ଷତି। ଭାସିଗଲେ 3 ଜଣ। କୋଠାବାଡ଼ି, ଗାଡ଼ି ମୋଟର ସବୁକିଛି ଭାସି ଯାଇଥିଲା। ଲଗାଣ ବର୍ଷା ଯୋଗୁଁ ଭାସିଗଲା ଅସ୍ଥାୟୀ ପୋଲ। ଏହା ସହିତ ଦୁଇ ପାର୍ଶ୍ୱରେ ଅଟକି ରହିଛନ୍ତି ଶତାଧିକ ଲୋକ। ନବରଙ୍ଗପୁରର ଜଟାବାଲ ନିକଟ ଗୁଣ୍ଟାକ ନଦୀର ଦୃଶ୍ୟ। ଭୟଙ୍କର ରୂପରେ ମାଡ଼ି ଆସୁଛି ବନ୍ୟା ପାଣି। ନବରଙ୍ଗପୁରରୁ ଉମରକୋଟ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସୃଷ୍ଟି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହେବ। ସତର୍କ ରହିବାକୁ ପାଣିପାଗ ବିଭାଗର ଚେତାବନୀ। କୋଟିଆରେ ରଥ ଟାଣିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଥମ ଥର ପାଇଁ କୋଟିଆ ରଥଯାତ୍ରାରେ ସାମିଲ ହେବେ ରାଜସ୍ୱ ମନ୍ତ୍ରୀଙ୍କ ସହିତ ଏକାଧିକ ମନ୍ତ୍ରୀ। ରଥଯାତ୍ରାରେ ସାମିଲ ହେବାକୁ କୋଟିଆବାସୀଙ୍କ ଅନୁରୋଧ ଆସିଥିଲା, ତାକୁ ବିଚାର କରି କାର୍ଯ୍ୟକ୍ରମ ଚୂଡ଼ାନ୍ତ କରାଯାଉ। ରାଜସ୍ୱ ମନ୍ତ୍ରୀଙ୍କ ସହିତ ଏକାଧିକ ମନ୍ତ୍ରୀ କୋଟିଆ ଯାଇ ରଥଯାତ୍ରାରେ ସାମିଲ ହେବେ। ଆସନ୍ତାକାଲି ସୁଦ୍ଧା କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବ। ପୁରୀ ରଥଯାତ୍ରା ପରଦିନ କୋଟିଆରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ କୋଟିଆ ବିବାଦର ସମାଧାନ ପାଇଁ ରାଜସ୍ୱ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ କମିଟି ହୋଇଛି। କମିଟିର ପ୍ରଥମ ବୈଠକ ମଧ୍ୟ ସରିଛି। ରଥଯାତ୍ରାରେ ମନ୍ତ୍ରୀ କୋଟିଆ ଯାଉଥିବା ବେଳେ ସେ ନେଇ ସମୀକ୍ଷା ମଧ୍ୟ କରିପାରନ୍ତି। ଆଗାମୀ ଦିନରେ ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା। ରାଜ୍ୟରେ ବଢ଼ୁଥିବା ଚୋରା ଗଞ୍ଜେଇ ବ୍ୟବସାୟକୁ ନେଇ ଏହି ସୂଚନା ଦେଇଛନ୍ତି ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଭିନ୍ନ ସ୍ଥାନରେ ଜନଜାତିର ଲୋକଙ୍କୁ ପ୍ରଲୋଭିତ କରାଯାଇ ଚୋରା ଗଞ୍ଜେଇ ଚାଷ ବ୍ୟବସାୟ ହେଉଛି। ଆଉ ଚଳିତ ବର୍ଷ ସର୍ବାଧିକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁମାନେ ଗଞ୍ଜେଇ ଚାଷ କରନ୍ତି, ସରକାର ତାଙ୍କ ଉପରେ ନଜର ରଖିଥିବା ନେଇ କହିଛନ୍ତି ମନ୍ତ୍ରୀ। ଏହାର ବିକଳ୍ପ କ'ଣ ହୋଇପାରିବ, ସେ ନେଇ ପୋଲିସ ବିଭାଗ ସହିତ ମିଶି ଆଲୋଚନା ମଧ୍ୟ କରାଯାଉଛି। ଜନଜାତିର ଲୋକଙ୍କୁ ଗଞ୍ଜେଇ ଚାଷରୁ ନିବୃତ୍ତ କରିବା ଏବଂ ରାଜ୍ୟକୁ ସମ୍ପୂର୍ଣ୍ଣ ଗଞ୍ଜେଇ ମୁକ୍ତ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ମନ୍ତ୍ରୀ କହିଛନ୍ତି। ବ୍ୟାନ୍ ହଟିବା ଚର୍ଚ୍ଚା ପରେ ନରୀଙ୍କର ପ୍ରତିକ୍ରିୟା। ପ୍ରମୋଦଙ୍କ ଅପିଲ ପରେ ନ୍ୟୁଜ୍ 18 ଓଡ଼ିଆକୁ ପ୍ରତିକ୍ରିୟା। ବ୍ୟାନ୍ ହଟିବା ଶୁଭ ଖବର ବୋଲି କହିଛନ୍ତି ନରୀ ପଣ୍ଡା। ନିଷ୍ପତ୍ତି ଆଗରୁ ନେଇଥିଲେ ସଂଘ ପାଖରେ ଗୋଡ଼ ତଳେ ପଡ଼ି ଭୁଲ ମାଗିଥାନ୍ତି। ଚାଷୀ ହୁଡ଼ିରେ ବରସେ, କଳାକାର ହୁଡ଼ିଲେ ଭରସେ। ମୁଁ ସୁଯୋଗକୁ ଖାଲି ଅପେକ୍ଷା କରିଛି, କେବେ ହଟୁଛି ମୋ ଉପରୁ ବ୍ୟାନ୍। ଅଣସର ସରିବା ପରେ ନବଯୌବନ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଅଗଣିତ ଭକ୍ତଙ୍କୁ ଦିବ୍ୟ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ବିଗ୍ରହ। ଭାବ ବିହ୍ୱଳ ହେଲେ ଭକ୍ତ। ସକାଳ 9ଟା ପର୍ଯ୍ୟନ୍ତ ପରମାଣିକ ବା ଟିକେଟ ଦର୍ଶନ। ଏହାପରେ 9ଟା 10ରୁ 10ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ।
ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ପୁରୀରେ ପ୍ରବଳ ଭିଡ଼। ସେଥିପାଇଁ ଶ୍ରୀମନ୍ଦିର ବାହାରେ ଓ ଭିତରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ଆଜ୍ଞାମାଳ ବିଜେ ହେବା ପରେ ତିନି ରଥର ଶ୍ରୀମନ୍ଦିର ନିକଟକୁ ହେବ ଦକ୍ଷିଣ ମୋଡ଼। ଆରମ୍ଭ ହେବ ରଥଯାତ୍ରାର ପ୍ରସ୍ତୁତି। ଦିନ 12ଟାରେ ହେବ ନେତ୍ରୋତ୍ସବ। ଆଜ୍ଞାମାଳ ଆସିବା ପରେ ରଥଖଳାରୁ ପ୍ରଥମେ ନନ୍ଦିଘୋଷ, ପରେ ଦେବଦଳନ, ଶେଷରେ ତାଳଧ୍ୱଜ ରଥ ସିଂହାସନକୁ ଯିବ। ଅଭୂତପୂର୍ବ ସୁରକ୍ଷା ବଳୟ ଭିତରେ ଶ୍ରୀକ୍ଷେତ୍ର ପୁରୀ। କାଲି ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଶ୍ୱର କୋଣ ଅନୁକୋଣରୁ ବଡ଼ଦାଣ୍ଡରେ ରୁଣ୍ଡ ହେବେ ଲକ୍ଷ ଲକ୍ଷ ଭକ୍ତ। ଏହା ସହିତ ବଡ଼ କଥା ହେଉଛି, ଅପରେସନ ସିନ୍ଦୁର ପରେ ଦେଶରେ ଆୟୋଜିତ ହେଉଛି ଏମିତି ଏକ ବିଶାଳ ଧାର୍ମିକ କାର୍ଯ୍ୟକ୍ରମ। ତେଣୁ ଏଥିରେ ଯେମିତି କୌଣସି ଅଘଟଣ ନ ଘଟୁ, ତାହା ଉପରେ ସରକାରଙ୍କ ଫୋକସ୍ ରହିଛି। ଖାସ୍ ସେଥିପାଇଁ ପୁରୀ ରଥଯାତ୍ରା ପାଇଁ ହୋଇଛି ବଡ଼ ସୁରକ୍ଷା ବ୍ୟବସ୍ଥା। ପୁରୀର ପ୍ରତିଟି ଗଳିକନ୍ଦିରେ ମୁତୟନ ହେବେ 10,000 ସୁରକ୍ଷାକର୍ମୀ। କେବଳ ସେତିକି ନୁହେଁ, ସମୁଦ୍ର କୂଳରେ ନିୟୋଜିତ ହେବେ ଭାରତୀୟ ନୌସେନାର ବାହିନୀ। ଅପରେସନ ସିନ୍ଦୁର ପରେ ହେବାକୁ ଯାଉଥିବା ବଡ଼ କାର୍ଯ୍ୟକ୍ରମ ପାଇଁ ଆକାଶପଥ ଓ ଜଳପଥ ଉପରେ ରହିଛି କଡ଼ା ନଜର। ଏଥର ରଥଯାତ୍ରା ପାଇଁ ପୁରୀ ସମୁଦ୍ରରେ କିଛି ଏଭଳି ରହିପାରେ ସୁରକ୍ଷା ବ୍ୟବସ୍ଥା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏହି ସମ୍ଭାବ୍ୟ ଦୃଶ୍ୟକୁ ପ୍ରସ୍ତୁତ କରାଯାଇଛି। Marine police, Indian coast guard ସହିତ ଏଥର ଭାରତୀୟ ନୌସେନା ସୁରକ୍ଷା କାମରେ ନିୟୋଜିତ ରହିବେ। ସ୍ଥଳପଥର ସୁରକ୍ଷା କାମ ପୋଲିସ କରୁଥିବା ବେଳେ ଆକାଶପଥ, ଜଳପଥରୁ ସୁରକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ମିଳିଥିବା ସୂଚନା ଅନୁସାରେ ଉପକୂଳବର୍ତ୍ତୀ ସମୁଦ୍ରରେ 15ଟି ହାଇସ୍ପିଡ୍ ବୋଟ୍ ନିୟମିତ ପାଟ୍ରୋଲିଂ କରିବେ। ଆକାଶପଥ ଉପରେ ନଜର ରଖିବା ପାଇଁ ଡୋନିୟର ବିମାନ ମଧ୍ୟ ବ୍ୟବହାର କରାଯିବ। ଏଥର ଗୁଣ୍ଡିଚା ଯାତ୍ରାରେ ପ୍ରାୟ 15 ଲକ୍ଷ ଲୋକଙ୍କର ସମାଗମ ହେବ। 10,000 ସୁରକ୍ଷାକର୍ମୀ ଏବଂ ଅଫିସରଙ୍କର ତତ୍ତ୍ୱାବଧାନରେ ହେବାକୁ ଯାଉଥିବା ଏ ରଥଯାତ୍ରା ପାଇଁ ଏଥର ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାହା ପୂର୍ବରୁ କେବେ ବି ହୋଇନଥିଲା। ଭୁବନେଶ୍ୱରରୁ ପୁରୀ ଯାଏଁ ପୁରା ରାସ୍ତା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଂଯୁକ୍ତ ସିସିଟିଭି କ୍ୟାମେରା ବ୍ୟବହାର କରାଯିବ, ଯାହାଦ୍ୱାରା ସମଗ୍ର ଅଞ୍ଚଳ ଉପରେ ପୋଲିସ ନଜର ରଖିପାରିବ। Integrated command and control room ବ୍ୟବସ୍ଥା କରାଯାଇଛି। ରଥଯାତ୍ରାର ସୁରକ୍ଷା ପରିଚାଳନା ପାଇଁ କରାଯାଇଥିବା ସମସ୍ତ କଣ୍ଟ୍ରୋଲ ରୁମ୍କୁ ଏହା ପରିଚାଳନା କରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କାମ କରୁଥିବା 275ଟି ସିସିଟିଭିର ଲାଇଭ୍ ଦୃଶ୍ୟ ଦେଖି ଏ କମାଣ୍ଡ କଣ୍ଟ୍ରୋଲ ରୁମ୍ ପୁରା ସୁରକ୍ଷାକୁ ପରିଚାଳନା କରିବ। ରଥଯାତ୍ରା ପାଇଁ ଚୂଡ଼ାନ୍ତ ହେଲା ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍। କୁମ୍ଭମେଳା ଭଳି ଏଥର ଟ୍ରାଫିକ୍ ନିୟନ୍ତ୍ରଣ ହେବ। ଏକାଧିକ ସ୍ଥାନରେ ରହିବ ଭେହିକିଲ୍ ହୋଲ୍ଡିଂ ଏରିଆ। ପ୍ରଥମ କରି କାର୍ଯ୍ୟକ୍ଷମ ହେବ integrated command and control room. ଚଳିତ ଥର ପ୍ରଥମ କରି ଡିଜିଟାଲ ନେଟୱାର୍କ ସିଷ୍ଟମ ବ୍ୟବହାର କରିବ ପୋଲିସ। 10ଟି କମ୍ୟୁନିକେସନ ସିଷ୍ଟମ ମାଧ୍ୟମରେ ଟିମ୍ ୱାଇଜ୍ ହେବ ଟ୍ରାଫିକ୍ ମ୍ୟାନେଜମେଣ୍ଟ। 300 ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସିର କର୍ମକର୍ତ୍ତା ପ୍ରଥମ କରି ନିୟୋଜିତ ହେବେ। ୱାର୍ ରୁମ୍ ବା କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରିତ ହେବ ସମସ୍ତ ଟ୍ରାଫିକ୍ ବ୍ୟବସ୍ଥା। ୱାଚ୍ ଟାୱାର ଜରିଆରେ ନିୟନ୍ତ୍ରିତ କରାଯିବ ଭିଏଚ୍ଏଫ୍ ନେଟୱାର୍କ ସିଷ୍ଟମ। ବ୍ୟବହୃତ ହେବ 80ରୁ ଅଧିକ aid post system. Flexibility plan ଅନୁସାରେ ବିଭିନ୍ନ ପଏଣ୍ଟରେ ଲୋକାଲ ଅଫିସର ମୁତୟନ ରହିବେ। ସେପଟେ ତିନି ଭାଗରେ ବିଭକ୍ତ ହୋଇଛି ବ୍ୟବସ୍ଥା। ଷ୍ଟର୍ଲିଂ ହୋଟେଲ, ମାଳତୀ ପାଟପୁର, ତାଳବଣିଆରେ ହୋଇଛି ପାର୍କିଂ ବ୍ୟବସ୍ଥା। 21ଟି ପାର୍କିଂ ସ୍ଲଟ୍ ମଧ୍ୟ କରାଯାଇଛି। ଟ୍ରାଫିକ୍ ନିର୍ଦ୍ଦେଶାବଳୀ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରିଛି ପୋଲିସ। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ପବିତ୍ର ଶ୍ରୀଗୁଣ୍ଡିଚାରେ ରଥଦାଣ୍ଡରେ ବ୍ରହ୍ମ ତାଳଧ୍ୱଜ ରଥ। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର, ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କର ଶହ ଶହ ଶ୍ରଦ୍ଧାଳୁ ଟାଣି ନେବେ ରଥକୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଏଥିପାଇଁ ରଥ ନିର୍ମାଣରେ ଲାଗିଛନ୍ତି ମହାରଣା ସେବାୟତମାନେ। ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଦିନରାତି ଏକ କରି ଶ୍ରୀଜୀଉଙ୍କର ଲାଗି ରଥ ପ୍ରସ୍ତୁତିରେ ଲାଗିଛନ୍ତି ସେବକମାନେ। ବ୍ରହ୍ମ ତାଳଧ୍ୱଜ ରଥରେ 14ଟି ଚକ ରହିଥିବା ବେଳେ ରଥର ଉଚ୍ଚତା 65 ଫୁଟ ରହିଥିବା ବେଳେ ଓସାର ଓ ଲମ୍ବ 40 ଫୁଟ ରହିଛି। ତେବେ ଚଳିତ ବର୍ଷ ଚାରୋଟି ନୂତନ ଚକ ନିର୍ମାଣ କରାଯାଇଛି। ପରମ୍ପରା ଅନୁଯାୟୀ ଶ୍ରୀଗୁଣ୍ଡିଚା ଦିନ ଗୋଟିଏ ମାତ୍ର ଦଉଡ଼ି ଟଣାଯାଇ ବଡ଼ଦାଣ୍ଡ ରଥ ଅଟକି ରହିବ। ପରଦିନ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ତିନି ଦିଅଙ୍କୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନେବେ। ଚଳିତ ବର୍ଷ 40 ଜଣ ମହାରଣା, 20 ଜଣ ଶ୍ରମିକ, 5 ଜଣ କୁମ୍ଭାର, 2 ଜଣ ଶଗଡ଼ିଆ ରଥ ନିର୍ମାଣ କାମରେ ନିୟୋଜିତ ହୋଇଛନ୍ତି। ଏଥର ରଥଯାତ୍ରା ଠାକୁରଙ୍କର ନୀତିକାନ୍ତି ପାଇଁ ସ୍ୱତନ୍ତ୍ର ସମୟ ଧାର୍ଯ୍ୟ ହୋଇଛି। ଶ୍ରୀଗୁଣ୍ଡିଚା ନେତ୍ର ଉତ୍ସବ ନବଯୌବନ ନୀତିକାନ୍ତି ଅନୁଷ୍ଠିତ ହେବ। ସମନ୍ୱୟ ରକ୍ଷା କରି ଶ୍ରୀଜୀଉଙ୍କୁ ରଥ ଉପରେ ବିଜେ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେବାୟତ ଓ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଶ୍ରୀଗୁଣ୍ଡିଚା ଦିନ ସନ୍ଧ୍ୟା 5:30 ରଥ ଟଣା ଯିବା ପାଇଁ ନିଷ୍ପତ୍ତି ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀଜୀଉଙ୍କ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ମନ୍ଦିର ପ୍ରଶାସନ। ଅନ୍ୟପକ୍ଷରେ ରଥଯାତ୍ରାର ସୁପରିଚାଳନାରେ କେନ୍ଦ୍ରାପଡ଼ା ପୌର ସଂସ୍ଥା ଏବଂ ପୋଲିସ ପ୍ରଶାସନ ମଧ୍ୟରେ ସହଯୋଗର ହାତ ବଢ଼ାଇଛନ୍ତି। ମହାକାଶ ଗବେଷଣା କ୍ଷେତ୍ର।